ଶିଳ୍ପାୟନ ଯେତେ ହେଲେ ଲାଭ କ'ଣ ହେବ? ଆପଣଙ୍କର ଭୂଷଣ, ଜିନ୍ଦଲ, ଜେଏସ୍ପିଏଲ୍ କଥା କହୁଛନ୍ତି।
ହୁଁ
ରାଜ୍ୟ ସରକାର କହିଛନ୍ତି ଯେ ସ୍ଥାନୀୟ ଶିଳ୍ପରେ ସ୍ଥାନୀୟ ଲୋକଙ୍କୁ କାମ ମିଳିବ।
ହୁଁ
ଯେଉଁ ଆପଣ କହୁଥିଲେ 90%, 60% ଯେଉଁ ସେୟାର ଅଛି, ଆଜି ତଥ୍ୟ ଦିଅନ୍ତୁ।
ହୁଁ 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 ହୁଁ
ମୁଁ ସେଇ ଅଞ୍ଚଳର ମୁଁ ନାଗରିକ, ଆପଣ ତଥ୍ୟ ଦିଅନ୍ତୁ ଭୂଷଣରେ, ଜେଏସ୍ପିଏଲ୍ରେ କେତେ ସ୍ଥାନୀୟ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ।
ହୁଁ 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 ଓଡ଼ିଆ ଲୋକ ଅଛନ୍ତି। ହଁ। ହୁଁ
ମୁଁ ଆପଣଙ୍କର ପରମାନେଣ୍ଟ କଥା କହୁନାହିଁ, ଯେଉଁ 20, 25, 30 ହଜାର ଲୋକ ଅଛନ୍ତି।
ହୁଁ ହୁଁ
କାରଣ ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଦେଇପାରୁନାହାନ୍ତି।
ହୁଁ ହୁଁ ଲ୍ୟାଣ୍ଡ ଆକ୍ୱିଜିସନ।
ଯେଉଁ ମୂଳ ସମସ୍ୟା ଜମି ଅଧିଗ୍ରହଣ, ଥଇଥାନ, ଯେଉଁ ଦୁଇଟା ମୂଳ କଥା, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଏବଂ ଥଇଥାନ ଅଧିକାରୀ ଦୁଇ ଜଣ ଅଫିସର ଦେଇପାରୁନାହାନ୍ତି, ରାଜସ୍ୱ ନେଉଛନ୍ତି, ତାହେଲେ ସମସ୍ୟା ସମାଧାନ ହେବ କିଭଳି?
ହୁଁ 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 ହୁଁ
ଇଏ ମୂଳ ପ୍ରଶ୍ନ। ଯଦି କୌଣସି ସମସ୍ୟା ସୃଷ୍ଟି ହେଲା ପ୍ରଜାଙ୍କର, ପ୍ରଜା ଏବଂ କମ୍ପାନୀ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେବ, ମଧ୍ୟସ୍ଥତା କରି ରାଜ୍ୟ ସରକାର। ରାଜ୍ୟ ସରକାର କର୍ମଚାରୀ ନାହାନ୍ତି ତଳେ, ଉପରେ ସରକାର ଇଣ୍ଟରଫେୟାର କରୁନାହାନ୍ତି। ଏବଂ ଯଦି କୌଣସି ପ୍ରତିବାଦ ହେଲା, ସେ ମାସ ମାସ ବର୍ଷ ବର୍ଷ ଧରିକି କାମ ପଡ଼ିକି ରହିଲା। ସେଇଥିପାଇଁ କୌଣସି କମ୍ପାନୀ କାମ କରିବା ପାଇଁ ଆଗଭର ହେଉନାହାନ୍ତି, ସ୍ଥାନୀୟ ଲୋକମାନେ ଜମି ଛାଡ଼ିବା ପାଇଁ ଆଗଭର ହେଉନାହାନ୍ତି, ସରକାରଙ୍କ ଉପରେ ଭରସା ନାହିଁ।
କିନ୍ତୁ ମ୍ୟାଡାମ ଯାହା କହୁଥିଲେ, ମ୍ୟାଡାମ ଯାହା କହୁଥିଲେ, ଯୋଉ ମ୍ୟାଡାମ ଯାହା କହୁଥିଲେ 2,02,000 କୋଟି ଟଙ୍କାରୁ ପ୍ରାୟ 60%ର କାମ ଆରମ୍ଭ ହୋଇଛି, କୋଉଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତ ଏଇଟା ଗୋଟେ ଭଲ ସିମ୍ବଲ ନୁହେଁ?
କାରଣ ମୁଁ ବି ବ୍ୟକ୍ତିଗତ ଭାବରେ, ମୁଁ ବି ଜଣେ ବ୍ୟକ୍ତିଗତ ଭାବରେ ସାର୍ ବର୍ତ୍ତମାନ କହିଲେ ଆପଣଙ୍କୁ ନା, ନାଲକୋର ଆଲୁମିନିୟମ ପାର୍କ ରାୟଗଡ଼ା ଆଉ ନାଲକୋ ଅନୁଗୁଳ କ'ଣ କୋଉ ଅବସ୍ଥାରେ ଅଛି, ଭଦ୍ରକର ଫୁଡ ପାର୍କ କୋଉ ଅବସ୍ଥାରେ ଅଛି?
ହୁଁ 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 ହୁଁ
ଯଦି ଆପଣ ଦେଖିଲେ, ଆପଣ 15,000ରୁ ଆପଣଙ୍କର 15,000 ନିମ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ବନ୍ଦ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ଶିଳ୍ପ ବନ୍ଦ ହୋଇ ପଡ଼ିଛି।
ହୁଁ ଓକେ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆମେ ଯଦି ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ କ୍ଷେତ୍ର ତିଆରି କରିଛେ, ଆମେ ଯଦି ଏତେ ଜିନିଷ କରୁଛେ, ତାହେଲେ ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ 7ରୁ 14 କେମିତି ଖସି ଆସିଲେଣି?
ନାଇଁ, 7ରୁ 14 ନୁହଁ,
ପ୍ରଥମ ତା ପୂର୍ବରୁ ଆମେ 7ରେ ଥିଲେ, ତାପରେ 11କୁ ଆସିଲେ, ଏବେ 14ରେ ଅଛେ।
11ରୁ 14।
କିନ୍ତୁ ପ୍ରଥମେ 7ରେ ଥିଲେ 2015ରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ଜାଣିଥିବେ ଏଥର ଯୋଉ ଗୋଟେ ନୂଆ ଜିନିଷ ସେଥିରେ ଆଡ୍ ହେଇଥିଲା, ଆପଣଙ୍କ ଯଦି ଦେଖିବେ ସେଟା ହେଉଛି ଇନଭେଷ୍ଟର ମାନଙ୍କର ଫିଡବ୍ୟାକ୍।
ହୁଁ ହୁଁ ଫିଡବ୍ୟାକ୍ ସ୍କୋର। ହୁଁ
ସେ ଫିଡବ୍ୟାକ୍ ସ୍କୋରରେ ଆମେ ଯଦି ଦେଖିବା ତାର ସଂସ୍କାର ଗୁଡ଼ିକ, ଯୋଉଟା ଇଣ୍ଡଷ୍ଟ୍ରି ସେକ୍ଟରରେ ଯୋଉ ସଂସ୍କାର କରାଯାଇଛି, ଆମେ ତା ଦେହରେ ଆନ୍ଧ୍ରପ୍ରଦେଶ ଯିଏକି ନମ୍ବର 1ରେ ଅଛି, ତା ସହିତ ଅଛୁ 98%।
ହୁଁ
କିନ୍ତୁ ଆମେ ଯେତେବେଳେ ଫିଡବ୍ୟାକ୍ଟାକୁ ନେଉଛନ୍ତି, ସେତେବେଳେ ଫିଡବ୍ୟାକ୍ରେ ଆମେ କମ୍ରେ ଅଛୁ, 37% ଅଛୁ। ସେଥିପାଇଁ ଆମର ରାଙ୍କିଙ୍ଗ କମିଛି। ନିଶ୍ଚିତ ଭାବରେ ଆମେ ସେଟା ମଧ୍ୟ ଆଡମିଟ୍ କରୁଛୁ। ମୁଁ ଆପଣଙ୍କୁ ଏଠି ଗୋଟେ କଥା ଏଠି କହିବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆପଣ ଯେଉଁ କହିଲେ, ମୁଁ ଆପଣଙ୍କୁ କହିଦେଉଛି, ରିଫର୍ମ ଏଭିଡେନ୍ସ ସ୍କୋରରେ ଆନ୍ଧ୍ରପ୍ରଦେଶ 99.73%, ତେଲେଙ୍ଗାନା 100%, ହରିୟାଣା 99.73%, ଆମେ 97.83% ରଖୁଛେ।
ହଁ, 98
ଆପଣ ଯେଉଁ ଫିଡବ୍ୟାକ୍ ସ୍କୋର କଥା କହୁଛନ୍ତି, ସେଥିରେ ଆମେ 39.20 ଅଛି, କିନ୍ତୁ ସେଥିରେ ତାମିଲନାଡୁ ବି 43.3%, ବହୁତ ଜଣ କମ୍ରେ ଅଛନ୍ତି, ୱେଷ୍ଟବେଙ୍ଗଲ ବି 50%।
37। ହଁ, ମୁଁ ସେ କଥା ଆଡମିଟ୍ କରୁଛି। ନାଇଁ, ଆମେ ସେ କଥା ଆଜ୍ଞା ଶୁଣନ୍ତୁ, ଏକ୍ଜାକ୍ଟ ନାଇଁ, ଆମେ ସେଇଟାକୁ ଆଡମିଟ୍ କରୁଛୁ ଯେ ଆମେ ଫିଡବ୍ୟାକ୍ରେ କମ୍, କିନ୍ତୁ ସେ ଯୋଉ ଫିଡବ୍ୟାକ୍ କୋଉ ସେକ୍ସନକୁ ନେଇକି କରାଯାଏ, ସେତେବେଳେ ମଧ୍ୟ ଆମେ ଏଇ ଗଣମାଧ୍ୟମରେ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ତ ଫିଡବ୍ୟାକଟାରେ ସମସ୍ତେ ପ୍ରାୟ କମ୍ ଅଛନ୍ତି। ହଁ, କିନ୍ତୁ ଏଇଟା ତ ପ୍ରଭାବିତ କରିବ ନା, ଯେତେବେଳେ ଗୋଟେ ଇଜ୍ ଅଫ୍ ଡୁଇଂର ବିଜନେସରେ ଆସୁଛି, ଆମ ରାଙ୍କ ତଳକୁ ଆସୁଛି, ତ ଯେଉଁମାନେ ପୁଞ୍ଜିନିବେଶ କରିବା କଥା ତାଙ୍କ କନଫିଡେନ୍ସ ବି କମିବ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦୁଇଟି କଥା କହିବି ଯେ ଆପଣ ଯଦି ଦେଖିବେ ଯେ ଓଡ଼ିଶା ଗୋଟେ ଇମର୍ଜିଂ ମାନେ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନର ଗୋଟେ ଇମର୍ଜିଂ ଷ୍ଟେଟ୍ ବୋଲିକି, ଏକଥା ଆମେ କହୁନୁ, ଏକଥା ତାଙ୍କରି ଡିଆଇପିପି ମଧ୍ୟ ରିପୋର୍ଟ ଦେଇଛି, ଆସୋଚେମ୍ ମଧ୍ୟ ରିପୋର୍ଟ ଦେଇଛି।
ଆସୁଛନ୍। ଶ୍ରୀଯୁକ୍ତ ବେହେରା, ଏଇ ଯୋଉ ରିପୋର୍ଟ ଗୁଡ଼ା ପ୍ରଭାବିତ କରେ, ଏ ପ୍ରଭାବିତ କରେ।
ଏକଥାକୁ ସେ ଟିକେ କୁହନ୍ତୁ। ୱାର୍ଲଡ ବ୍ୟାଙ୍କ ମଧ୍ୟ କହିଛି ଯେ ଗୋଟେ ଆସ୍ପାୟାରିଂ ଲିଡର ବୋଲି। ତେଣୁ।
ଶ୍ରୀଯୁକ୍ତ ବେହେରା, ଶେଷ କମେଣ୍ଟ।
ଦେଖନ୍ତୁ, ସିଆଇଆଇ ଓହରି ଗଲା ପରେ ରାଜ୍ୟ ସରକାର ଆସୋଚାମକୁ ପାର୍ଟନର କରିଛନ୍ତି।